ଶୀତ ଦିନେ ମଟନ ସୁପ୍ଟା ଗୋଟେ ମେଡିସିନ ଭଳିଆ କାମ ଦେଇଥାଏ। ଆମ ଘରେ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି ଆଉ ଆଜି ଯେହେତୁ ମଟନ ଆସିଥିଲା, ଭାବିଲି ଏଥିରୁ 4 ପିସ୍ ରଖିଦେବି ଆଉ ସନ୍ଧ୍ୟା ବେଳକୁ ଟିକେ ସୁପ୍ ବନେଇଦେବି। ପ୍ରଥମେ ମୁଁ ପିଆଜ ସାଇଁ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜକୁ ଛୋଟ ଛୋଟ ଖଣ୍ଡ କରି କାଟିନେଲି।
ଫ୍ରାଏ ପ୍ୟାନ୍
ଗରମ କରି ସେଥିରେ ଗୋଟେ ଚାମଚ ଘିଅ ସହିତ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ମଟନକୁ ଆଡ୍ କରି ଟିକେ ଏପଟ ସେପଟ କଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇ 2-3 ମିନିଟ୍ କଷିଲା ପରେ ପିଆଜ ସାଇଁ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜକୁ ପକେଇ ଭଲ ଭାବରେ ଏପଟ ସେପଟ କରି ସେଥିରେ ଅଳ୍ପ ଗୋଲମରିଚ ଦେଇ 2 ଗ୍ଲାସ ପାଣି ଦେଇଦେଲି। ମଟନ ସିଝିଲା ପର୍ଯ୍ୟନ୍ତ ୱେଟ୍ କଲି। ମୁଁ ଏଇ ମଟନ ସୁପ୍ ବନେଇବା ଭିତରେ ଆପଣମାନେ ମୋତେ ଢେର ସାରା ସବସ୍କ୍ରାଇବ କରି ଆଜି ମୋ ଭିଡ଼ିଓ କେଉଁ ଏରିଆରେ ପହଞ୍ଚିଛି, ପ୍ଲିଜ କମେଣ୍ଟ ବକ୍ସରେ ଲେଖି ଦିଅନ୍ତୁ। ମଟନ ଭଲ ଭାବରେ ସିଝିଗଲା ପରେ ମସଲାରୁ ମଟନକୁ ଅଲଗା କରି ତାକୁ ଛୋଟ ଛୋଟ ଖଣ୍ଡ କରିନେଲି। ସୁପ୍ରୁ ମସଲାକୁ ଭଲ ଭାବରେ ଛାଣି ପୁଣି ଥରେ ମଟନ ସେଥିରେ ଆଡ୍ କରି ସେଥିରେ ଆବଶ୍ୟକ ଅନୁସାରେ ଲୁଣ ସହିତ ଡାଲଚିନି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଫାଳେ ଲେମ୍ବୁ ଚିପୁଡ଼ି ଶେଷରେ ଧନିଆ ପତ୍ର ପକେଇ ଓହ୍ଲେଇ ଆଣିଲି। ମଟନ ସୁପ୍ର ମଜା ନିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ପାଇଁ ଫଲୋ କରିଦେଇ ଯାଆନ୍ତୁ। Love you all.